କେନ୍ଦ୍ର ଗୃହ ମନ୍ତ୍ରଣାଳୟ ରାଜୀବ କୁମାରଙ୍କ ବିରୋଧରେ ତୁରନ୍ତ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନେବାକୁ ପଶ୍ଚିମବଙ୍ଗ ସରକାରଙ୍କୁ ଚିଠି ଲେଖିଛି। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କ ସହ କେଉଁ ପରିସ୍ଥିତିରେ ଜଣେ ସର୍ବଭାରତୀୟ ସେବାର ଅଧିକାରୀ ଧାରଣାରେ ବସିଲେ, ସେଥିପାଇଁ ରିପୋର୍ଟ ତଲବ କରିଛି କେନ୍ଦ୍ର ଗୃହ ମନ୍ତ୍ରଣାଳୟ। ଚିଟ୍ଫଣ୍ଡ ଦୁର୍ନୀତିରେ ସିବିଆଇ ତଦନ୍ତ ତନାଘନା ଏବଂ ମମତା ବାନାର୍ଜୀଙ୍କ ଧାରଣା କେବଳ ଦିଲ୍ଲୀ କି କୋଲକାତା ନୁହେଁ, ଓଡ଼ିଶା ରାଜନୀତିକୁ ବି ହଲଚଲ କଲାଣି। ଏହି ଲଢ଼େଇରେ ନବୀନ ତାଙ୍କୁ ସହଯୋଗ କରିବେ ବୋଲି ଖୋଦ୍ ମମତା ବାନାର୍ଜୀ କହିବା ପରେ ଏଠି ହଙ୍ଗାମା କରିଛନ୍ତି ବିରୋଧୀ। ବିଧାନସଭାରେ ବି ଏହାର ତାତି ଦେଖିବାକୁ ମିଳିଛି। ତେବେ ନବୀନଙ୍କୁ ସିବିଆଇ ସମନ ହୋଇଥିବା ନେଇ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ଏହା ଉପରେ କେଭି ସିଂହଦେଓ ସ୍ପଷ୍ଟୀକରଣ ମାଗି କଥାକୁ ଆହୁରି କେଞ୍ଚି ଦେଇଥିଲେ। ସେପଟେ ନବୀନ କହିଛନ୍ତି, ଆବସଲ୍ୟୁଟଲି ନନସେନ୍ସ।
କୋଲକାତାରୁ ଦିଲ୍ଲୀ ଉଠୁଛି ପଡୁଛି, ଝଡ଼ର ପବନ ବହିଲାଣି ଓଡ଼ିଶା ଆଡ଼େ। ବିଧାନସଭାରେ ଚିଟ୍ଫଣ୍ଡ ତାତି। ପ୍ରଶ୍ନକାଳ ଆରମ୍ଭରୁ ବିଜେପି ଚିଟ୍ଫଣ୍ଡ ପ୍ରସଙ୍ଗ ଉଠାଇ ନାରାବାଜି କରିଛି। ପଶ୍ଚିମବଙ୍ଗ ଚିଟ୍ଫଣ୍ଡ ଟଙ୍କା ଚୋରି ଲେଖାଥିବା ଗାଉନ୍ ପିନ୍ଧି ବିଜେପି ବିଧାୟକମାନେ ବିଧାନସଭା ଭିତରେ ହଟ୍ଟଗୋଳ କରିଥିଲେ। ପଶ୍ଚିମବଙ୍ଗ ଭଳି ଓଡ଼ିଶାରେ ବି ଶାସକ ବିଜେଡିର କିଛି ନେତା ଚିଟ୍ଫଣ୍ଡ ଦୁର୍ନୀତିରେ ଜଡ଼ିତ ଥିବା ଅଭିଯୋଗ ଆସୁଛି। ତେଣୁ ବିଜେଡିକୁ ବ୍ୟାକଫୁଟ୍ରେ ରଖିବାକୁ ବିଜେପି ଏ ପ୍ରସଙ୍ଗରେ ଆକ୍ରମଣାତ୍ମକ ଭୂମିକାରେ ଅଛି। ସ୍ଥିତି ଏମିତି ହୋଇଥିଲା, ବାଚସ୍ପତି ଗୃହକୁ ମୁଲତବୀ ରଖିଥିଲେ। କଂଗ୍ରେସ ଉଭୟ ବିଜେପି ଓ ବିଜେଡିକୁ ନିଶାନା ସାଧିଛି। ଏମିତିକି ଦାମ ରାଉତ ବି ସମାନ ଢଙ୍ଗରେ ନିଶାନା ସାଧିଛନ୍ତି।
ତାଙ୍କୁ ଲାଗୁଛି ଯଦି ମମତା ବାନାର୍ଜୀ ପଶ୍ଚିମବଙ୍ଗାଲରେ ସଫଳ ହୋଇଗଲେ, ଯଦି ମମତା ବାନାର୍ଜୀଙ୍କ ଧାରଣା ଏବଂ ଆନ୍ଦୋଳନ ଯୋଗୁଁ ଯଦି ସିବିଆଇ ସେଠି ପ୍ରବେଶ କରିପାରିବ ନାହିଁ, ଚିଟ୍ ଫଣ୍ଡ ଲୁଟେରାମାନଙ୍କୁ ଧରିପାରିବ ନାହିଁ, ତାହେଲେ ଓଡ଼ିଶାର ଚିଟ୍ଫଣ୍ଡ ଲୁଟେରାମାନେ ତାଙ୍କ ଆଧାରକୁ ଢାଲ କରିକି ବଞ୍ଚିଯିବେ। ସେଇଥିପାଇଁ ମମତା ବାନାର୍ଜୀଙ୍କୁ ଓଡ଼ିଶାରେ ନବୀନ ପଟ୍ଟନାୟକର ସରକାର, ତାଙ୍କ ଦଳର ଏବଂ ନିଜେ ଖୋଦ୍ ନବୀନ ବାବୁ, ସରୋଜ ସାହୁ ଭଳିଆ ଲୋକ ତାଙ୍କ ଲୋକ ସମ୍ପୃକ୍ତ ଅଛନ୍ତି। ମମତା ବାନାର୍ଜୀଙ୍କୁ ଢାଲ କରିକି ଚିଟ୍ଫଣ୍ଡରୁ ସିବିଆଇର ପଞ୍ଜାରୁ ବଞ୍ଚିବା ପାଇଁ ବିଜୁ ଜନତା ଦଳ କୋସିସ କରୁଛି, ଚେଷ୍ଟା କରୁଛି।
ସିବିଆଇ ଭୟରେ ଯେହେତୁ ବର୍ତ୍ତମାନ ଦୁଇ ଦୁଇଟା ପ୍ରେଜେଣ୍ଟ ଏମଏଲଏ ପୂର୍ବତନ ମନ୍ତ୍ରୀଙ୍କୁ ସିବିଆଇ ନୋଟିସ୍ ପଠେଇଛି, ସେ ଭୟରେ ନବୀନ ବାବୁ ସପୋର୍ଟ କରୁଛନ୍ତି ମମତା ବାନାର୍ଜୀ, ସେ ଭୟରେ। ନହେଲେ ସେ ଆପଣ ଦେଖୁନାହାନ୍ତି ବିଜେପି କି ଯେତେ ବିଲ୍ ପାସ୍ ହେଉଛି ପାର୍ଲାମେଣ୍ଟରେ ବିଜେପି କି ସପୋର୍ଟ କରୁଛନ୍ତି ନବୀନ ବାବୁ, ଯେତେ ଭୋଟିଂ ହେଉଛି ପାର୍ଲାମେଣ୍ଟରେ ବିଜେପି କି ସପୋର୍ଟ କରୁଛନ୍ତି ନବୀନ ବାବୁ।
ବର୍ତ୍ତମାନ ଯେଉଁମାନଙ୍କୁ ସିବିଆଇ ଜାଲରେ ଛନ୍ଦା ହେଇଛି, ତାଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ନ ହଉ, ଟିକେ ଦୂରେଇକିରି ରଖନ୍ତେ। ତାଙ୍କୁ ଚାରିକଡ଼ ଯାକ ବୃତ୍ତ କରି ତା ମଝିରେ କାହିଁକି ବୋହୁଛନ୍ତି, ସେଇଥିରୁ ଜଣାପଡ଼ୁନି। ଯଦି ଦୁର୍ନୀତିର ଦେଖିନ, ଦୁର୍ନୀତିର ଛାଇ ଭିତରେ ତାକୁ ବାହାର କରିଦେଲ। ଏ ଦୁର୍ନୀତିରେ ଅଛନ୍ତି ବୋଲି ସିବିଆଇ ନୋଟିସ୍ ଜାରି କଲା ପରେ ତାଙ୍କୁ କୋଳରେ କାହିଁ ବସଉଛ?
କୋଲକାତାରେ ଧାରଣା ଦେଇଥିବା ମମତା ବାନାର୍ଜୀ ମିଳିତ ବିରୋଧୀ ଦଳଙ୍କ ସମର୍ଥନ ପାଉଥିବା ବେଳେ ନବୀନଙ୍କ ଆଡୁ ସମର୍ଥନ ପାଇବା ଆଶାରେ ବି ଅଛନ୍ତି। ନବୀନ ତାଙ୍କୁ ସମର୍ଥନ ଦେବେ ବୋଲି ମମତା ଆଜି କହିବା ପରେ ଓଡ଼ିଶାରେ ରାଜନୀତି ନୂଆ ମୋଡ଼ ନେଇଛି। ବିଜେପି ବିଧାୟକ ଦଳ ନେତା ପାଦେ ଆଗକୁ ଯାଇ ଅଭିଯୋଗ କରିଛନ୍ତି ଯେ ନବୀନଙ୍କୁ ସିବିଆଇ ନୋଟିସ୍ କରିଥିବା ନେଇ ଗଣମାଧ୍ୟମରେ ହେଉଥିବା ଚର୍ଚ୍ଚାର ସ୍ପଷ୍ଟୀକରଣ ଦିଅନ୍ତୁ। ତେଣୁ ମୁଖ୍ୟମନ୍ତ୍ରୀ ସ୍ପଷ୍ଟୀକରଣ ଦିଅନ୍ତୁ। ଆଉ ଏହାର ଉତ୍ତରରେ ନବୀନ କହିଛନ୍ତି, absolutely nonsense.
Very good, we welcome. Odisha is a friendly country, friendly state. We love Puri Jagannath. আমাকে যারা সমর্থন দিয়েছেন বা যারা দেয়নি হয়তো মনে মনে সমর্থন করেছেন, বা অনেক দল হয়তো আমাকে সমর্থন করে না, তাদের দলেরও অনেকে আছে তারা ভেতরে ভেতরে সমর্থন করেছেন।
କି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ବି ସିବିଆଇ ପ୍ରଶ୍ନ ଉତ୍ତର ପ୍ରଶ୍ନ କରିସାରିଛି। ୟାର ସ୍ପଷ୍ଟୀକରଣ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେବା, ଓଡ଼ିଶାବାସୀଙ୍କୁ ଜବାବ ଦେବା ଦରକାର।
Sir, BJP leader KV Singh Deo allegation क्या है कि सर आपको सीबीआई ने बुलाया है, कैसे बोलो, एलिगेशन क्या है सर?
Absolute nonsense.
ଆସନ୍ତାକାଲି ଯାଏ ଗୃହକୁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। କିନ୍ତୁ ଧୀରେ ଧୀରେ ଚିଟ୍ଫଣ୍ଡ ପ୍ରସଙ୍ଗରେ ଓଡ଼ିଶାରେ ଗରମ ହାୱା ବହିଲାଣି, ତାହା ସ୍ପଷ୍ଟ ହୋଇଗଲାଣି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚା ରବୀନ୍ଦ୍ରଙ୍କ ସହ ପଦ୍ମନାଭ ହୋତା, ପ୍ରଶାନ୍ତ ସ୍ୱାଇଁ ଓ ସୁକାନ୍ତ ରାଉତରାୟ, ନ୍ୟୁଜ୍ 7।